ଏହିସବୁ ବାଣୀ ମନେ ରଖିଲେ ଜୀବନରେ ସବୁବେଳେ ଖୁସି ରହିବେ। ଯାହା ବିତି ଯାଇଛି ସେହି ବିଷୟରେ ଭାବି ଭାବି ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଅନ୍ୟ କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ। ଯେଉଁ ବି କାମରେ ଅସଫଳ ହେଲେ ଚୁପ୍ ହୋଇ ବସନ୍ତୁ ନାହିଁ, ପୁଣି କୋସିସ କରନ୍ତୁ। ସବୁଦିନ କିଛି ସମୟ ଧ୍ୟାନ କରନ୍ତୁ। କହିବା କମ୍ କରନ୍ତୁ। ଆପଣଙ୍କ ମସ୍ତିଷ୍କ ଆପେ ଆପେ ଶାନ୍ତି ହୋଇଯିବ। ଶୁଣନ୍ତୁ ସମସ୍ତଙ୍କର, କିନ୍ତୁ କରନ୍ତୁ ନିଜର। ମନେ ରଖିବେ, ଶରୀରକୁ ସ୍ନାନ କରିବା, ମନରେ ଧ୍ୟାନ, ପ୍ରାଣକୁ ପ୍ରାର୍ଥନା, ଧନକୁ ଦାନ, ଜୀବନକୁ ଯୋଗ, ସମ୍ପର୍କୀୟଙ୍କୁ କ୍ଷମା, ପର ଉପକାର କରିବା ଭାଗ୍ୟ ଓ ମନକୁ ନିର୍ମଳ କରିଥାଏ। କିଏ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରିଥାଏ ତ କିଏ ସମୟ ଖର୍ଚ୍ଚ କରିଥାଏ। ସମୟ ଖର୍ଚ୍ଚ କରିଥିବା ଲୋକଙ୍କୁ ସବୁବେଳେ ଅଧିକ ମହତ୍ତ୍ୱ ଓ ସମ୍ମାନ ଦିଅନ୍ତୁ, କାହିଁକିନା ସେହି ବ୍ୟକ୍ତି ଆପଣଙ୍କ ପାଇଁ ତାଙ୍କ ଜୀବନର ମୂଲ୍ୟବାନ ସମୟ ଆପଣଙ୍କୁ ଦେଇଥାନ୍ତି, ଆଉ ସେହି ସମୟ ତାଙ୍କୁ ପୁଣି କେବେ ବି ଫେରି ନଥାଏ। ମୋବାଇଲ ଆମକୁ ତିନୋଟି କଥା ଶିଖାଇଥାଏ। ପ୍ରଥମ, ଯାହା ଭଲ ଲାଗେ ତାକୁ ସଞ୍ଚୟ କରି ରଖନ୍ତୁ, ଅର୍ଥାତ୍ ସେଭ୍। ଦ୍ୱିତୀୟ, ଯାହା ଅନ୍ୟକୁ ଖୁସି ମିଳେ ତାକୁ ବାଣ୍ଟି ଦିଅନ୍ତୁ, ଅର୍ଥାତ୍ ସେୟାର। ତୃତୀୟ, ଯାହା ଭଲ ନ ଲାଗେ ତାକୁ ମିଟାଇ ଦିଅନ୍ତୁ, ଅର୍ଥାତ୍ ଡିଲେଟ୍। କଦାପି ତୁମର ପ୍ରାଣ ବିକ୍ରୟ କର ନାହିଁ। ଏହା ଗୋଟିଏ କେବଳ ଯାହା ତୁମେ ଏ ସଂସାରକୁ ଆଣିକି ଆସିଛ, ଆଉ ଏହା ହିଁ କେବଳ ଯାହା ଏ ସଂସାରରୁ ନେଇକି ଯିବ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।